ଆଗାମୀ 30 ତାରିଖ ଉଭା ଅମାବାସ୍ୟା ଦିନ ରଥ ଖଳାରୁ ତିନି ରଥ, ପ୍ରଥମେ ନନ୍ଦିଘୋଷ ରଥ ଏବଂ ତାପରେ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥ ଏବଂ ଶେଷରେ ଶ୍ରୀ ବଳଭଦ୍ର ମହାପ୍ରଭୁଙ୍କର ତାଳଧ୍ୱଜ ରଥକୁ ଟଣା ହେଇକରି ଯିବ ସିଂହଦ୍ୱାର ସମ୍ମୁଖକୁ। ଏବଂ ଠିକ୍ ତା ପରଦିନ ଜୁଲାଇ 1 ତାରିଖ ଦିନ ବଡ଼ଦାଣ୍ଡରେ ରଥଦାଣ୍ଡରେ ତିନି ରଥ ଗଡ଼ିବ ଶ୍ରୀଗୁଣ୍ଡିଚା ମନ୍ଦିର ଅଭିମୁଖେ। ରଥାରୂଢ଼ ଠାକୁର ବିରାଜମାନ ହେବା ପରେ ରଥ ଟଣାଯିବ ଏବଂ ରଥ ଟଣାଯିବା ସମୟରେ ବ୍ରେକ୍ର ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ରହିଥାଏ ଏବଂ ସେ ବ୍ରେକ୍କୁ ମରାମତି କାର୍ଯ୍ୟ କରାଯାଉଛି। ଆପଣ ଦେଖିପାରୁଥିବେ ଇଞ୍ଜିନିୟର ଅଶ୍ୱିନୀ କୁମାର ମିଶ୍ର ସେ ଏ ବ୍ରେକ୍ କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ତାଙ୍କର ଫୁଲ୍ ଟିମ୍ ଏ ବ୍ରେକ୍ କାର୍ଯ୍ୟରେ ଲାଗିଛନ୍ତି। ଆପଣ ଦେଖିପାରୁଥିବେ ତାଳଧ୍ୱଜ ରଥରେ ଶ୍ରୀଫଳ ଅର୍ପଣ କରାଯିବା ପରେ ରଥ କାର୍ଯ୍ୟର ରଥର ବ୍ରେକ୍ କାର୍ଯ୍ୟ କରୁଛନ୍ତି ଶ୍ରୀଯୁକ୍ତ ଅଶ୍ୱିନୀ ମିଶ୍ର।
ଆଜ୍ଞା।
ଆପଣ ଇଞ୍ଜିନିୟର ହିସାବରେ ମୁଁ ଦେଖି ଆସୁଛି ବହୁତ ବର୍ଷ ହେଲାଣି ବ୍ରେକ୍ ଚକ କରୁଛନ୍ତି।
2008ରୁ କରୁଛୁ। 2008ରୁ ଆମେ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏସବୁ କାମ କରୁଛୁ ଆଜ୍ଞା। ଆଉ ତାଙ୍କର ଆଶୀର୍ବାଦ ଚାଲିଛି ଗୋଟେ ସେବା ତାଙ୍କର। ଆଉ ଏଇଟା ଆଜ୍ଞା ବ୍ରେକ୍ଟା ସଜାଡ଼ୁଛୁ, ମାନେ ଏଇଟା ନା ଗୋଟେ ସ୍ପେଶାଲ କଣ୍ଟା ଆଉ ସ୍ପେଶାଲ ରବର।
କିଭଳି ଭାବେ ଏ ବ୍ରେକ୍ କୁ ପୁରା ସଜାଡୁଛନ୍ତି?
ସେ ରବରଟା ଯଦି ଆପଣ ମାନେ ଖାଲି ନାଇଲନ୍ ଦେବେ ତାହେଲେ ଲାଷ୍ଟିଂ କରିବନି, କଟନ୍ ଦେଲେ ଛିଣ୍ଡିଯିବ, ରବର ଦେଲେ ଜଳିଯିବ। ତିନିଟା ଯାକ ମିଶିକିରି ଗୋଟେ ବେଲ୍ଟ ଆସୁଛି। ସେ
ମାନେ ୟା ଅର୍ଥ କେମିତିଆ, ତାର କୋଉ ଭଳିଆ ମିଶ୍ରଣ ହେଇଛି?
ନାଇଁ, ଏଇଟା ବେଲ୍ଟଟା ହିଁ ସେମିତି କଟନ୍, ନାଇଲନ୍ ଆଉ ରବର ତିନିଟା ମିଶିକିରି ଗୋଟେ ବେଲ୍ଟ ଆସେ। ସେ ବେଲ୍ଟଟା ଆମେ ଏଠି ମାନେ 38 ଇଞ୍ଚେସ୍ ଆଉ 12 ଇଞ୍ଚେସ୍ ଚଉଡ଼ା କାଟିକିରି ଆମେ ଏଠି ଲଗାଉ। ଆଉ ତା ଦେହରେ ଗୋଟେ ସ୍ପେଶାଲ କଣ୍ଟା ଲାଗେ। ଏଇ କଣ୍ଟାଟା ଆଜ୍ଞା, ଏଇ କଣ୍ଟାଟା କ'ଣ କରେ ନା, ମାନେ ବାହାରିକି ରହେ।
ହଁ
ଏଇ କଣ୍ଟାଟା ଯେଉଁ ବାହାରିକି ରହେ, ଫୁଟବଲର ଜୋତା ଯେମିତି ଷ୍ଟଡ୍ ନଥାଏ, ସେ ଯେମିତି ମାଟିକୁ ଜାବୁଡ଼ିକି ଧରେ, ଇଏ ରଥ ଇଏ 1.5 ଟନ୍ 2 ଟନ୍ ପଡ଼ିଲା ପରେ ଇଏ ମାଟିକୁ ଜାବୁଡ଼ିକି ଧରି ପକାଉଛି।
ହଁ ହଁ
ହେଲେ ରଥ ଆଗରୁ କ'ଣ ଗଡ଼ି ଯାଉଥିଲା, ଏବେ ଯେଉଁଠି ଚାହିଁବେ ସେଠି ରହିଯାଉଛି ରଥ।
ହଁ
ପ୍ରତ୍ୟେକ 30 30 ଫୁଟରେ ଯେଉଁ ରଥ ରଖନ୍ତି, ରଥ ବ୍ରେକ୍ ଦେଲେ ରହିଯାଏ। ପ୍ଲସ୍ ୟାର ସବୁଥିରୁ ଆଡ଼ଭେଣ୍ଟେଜ୍, ଆଗ ଖାଲି ଏଇ ଲକ୍ଟା ଥିଲା, ଏବେ ଏଇଟା ଗୋଟେ ଏକ୍ସଟ୍ରା ଆମେ 2008ରୁ ଯୋଡ଼ିଛୁ। ୟା ଦେହରେ ଏଇଟା ଷ୍ଟପରର କାମ କରେ, ଏଇଟା ବ୍ରେକ୍ର କାମ କରେ। ମାନେ ୟା ଦେହରେ ଚକା ଏମିତି ଚଢ଼ିକି ୟା ଦେହରେ ରହିଯାଏ। ହେଲେ ଆଉ
ଗୋଟେ ଇଏ ଆସିବ କି, ଯେମିତି ଗତଥର ବଳଭଦ୍ରଙ୍କ ରଥ କ୍ଷତିଗ୍ରସ୍ତ ହେଲା, ସାନ ଉଛୁଳା ବ୍ରେକ୍ ଚକଟା ହିଁ କ୍ଷତିଗ୍ରସ୍ତ ହେଲା, କୋଉଠି ନା କୋଉଠି ଗୋଟେ ବ୍ରେକ୍ରେ କିଛି ପ୍ରୋବ୍ଲେମ୍ ଥିଲା କି?
ହଁ, ନାଇଁ, ବ୍ରେକ୍ ପ୍ରୋବ୍ଲେମ୍ ନାହିଁ, ଏକ୍ସେଲଟା ପ୍ରୋବ୍ଲେମ୍ ଥିଲା। ଏକ୍ସେଲ ପ୍ରୋବ୍ଲେମ୍ ଥିଲା, ସେଟା ଟିକେ ସନ୍ଦେହ ଲାଗୁଥିଲା, ଏକ୍ସେଲଟା ଟିକେ ଥିଲା।
ଏଥର ମଧ୍ୟ ଆପଣ ଦେଖିପାରିବେ ଯେଉଁ ସାନ ଉଛୁଳା ଚକ, ଯେଉଁଟା ବ୍ରେକ୍ ଚକ, ମୁଖ୍ୟ ବ୍ରେକ୍ ଚକ, ସେଇଟା ବି ଫାଟ ଅଛି, ସେଥିରେ ମଧ୍ୟ ଲୁହାର ପହି ଲାଗିଛି।
ହଁ, ଫାଟ ଜଏଣ୍ଟ କରା ପହି ଲାଗିଛି ଯେ କିଛି ହେବନି। ସେଟା କ'ଣ ନା ଆଜ୍ଞା, ମାନେ ବ୍ରେକ୍ ଲାଗି କିଛି ହୁଏନି, ସେଟା ମାନେ ୱିକ୍ ହେଇକିରି ହେଇଯାଏ। ବ୍ରେକ୍ ଲାଗି କୌଣସି ଜିନିଷ ନୁକସାନ ହୁଏନି ଆଜ୍ଞା।
ତାହେଲେ ଶେଷରେ ପୁନର୍ବାର ଜାଣିଛୁ ଏଇ ଯେଉଁ ରବର, ଏ ରବର କେମିତି ତିଆରି ଏବଂ କେତେ ଇଞ୍ଚର କେତେ ଇଞ୍ଚ?
ରବର ରହୁଛି 38 ଇଞ୍ଚେସ୍ ଲମ୍ବା ଆଉ 9ରୁ 12 ଇଞ୍ଚ ଚଉଡ଼ା, ଆଉ ଥିକନେସ୍ ତାହାର 16 mm ଥିକନେସ୍ ରହୁଛି। ଆଉ ଏଇ କଣ୍ଟା 3 ଇଞ୍ଚ କଣ୍ଟା, ସ୍ପେଶାଲ କଣ୍ଟା। ଇଏ କଣ୍ଟାକୁ ଆମେ କଣ୍ଟା ଗୋଟେ ମିଳେନି ଆଜ୍ଞା, ଏଇଟା ଆମେ ଗୁଜୁରାଟରୁ ମଗଉ ସ୍ପେଶାଲ ରଥ ପାଇଁ। 2 ବର୍ଷ ହେଲା କରୋନା ଲାଗି ଟିକେ ମିଳୁନଥିଲା, ଏ ବର୍ଷ ଆମେ ଆଣିଛୁ।
ଏବଂ ସବୁଠୁ ସ୍ପେଶାଲ ଯେଉଁ ରବର, ସେଟା କେମିତି ତିଆରି ହେଇଛି,
ନାଇଁ, ସେଟା ତିଆରିକି ଆସେ ଆଜ୍ଞା।
କ'ଣ ସେଥିରେ ମିଶିଛି?
ସେଟା ରବର, ନାଇଲନ୍ ଆଉ କଟନ୍ ତିନିଟା ଯାକ ମିଶିକି ଅଛି।
ନିଶ୍ଚିତ ଆପଣ ଦେଖୁଥିଲେ ଯେ କିଭଳି ଭାବେ ଏବେ ପୁରାପୁରି କାଢ଼ି ଦିଆଯାଉଛି ଏବଂ ନୂତନ ରବର, ଯେଉଁଟାକି ନାଇଲନ୍ ଏବଂ ରବର ସୂତା, ଇଏ ତିନୋଟି ଯାକ ଦ୍ରବ୍ୟର ମିଶ୍ରଣରେ ଇଏ ସ୍ୱତନ୍ତ୍ର ରବର ତିଆରି କରାଯାଇଛି।
ସୂତା।
ଯେତେବେଳେ ଯେଉଁଠି ବ୍ରେକ୍ ମରାଯିବ, ଇମିଡ଼ିଏଟଲି ଚକଟି ସେଇ ସ୍ଥାନରେ ରହିଯିବ, କାରଣ ଇଏ ହେଉଛି ସ୍ୱତନ୍ତ୍ର କଣ୍ଟା। ଯେଉଁ ଫୁଟବଲ ଖେଳାଳିଙ୍କର ଜୋତାରେ ଯେଉଁ କଣ୍ଟା ଲାଗିଥାଏ, ପୁରା ମାଟିରେ ଦବିକି ରହେ, ସେଇ କଣ୍ଟା ଯେଉଁ ସ୍ଥାନରେ ରହିବ ସେଇ ସ୍ଥାନରେ ହିଁ ତୁରନ୍ତ ବ୍ରେକ୍ ଚକା କାମ କରିବ। ତେଣୁ ଆମେ ନିଶ୍ଚିତ ଆଶା କରିବା ଗତଥର ଯେଉଁ କିଛିଟା ଅସୁବିଧା ସୃଷ୍ଟି ହେଇଥିଲା ତାଳଧ୍ୱଜ ରଥର ବ୍ରେକ୍ ଚକରେ, ଏଥର ମଧ୍ୟ କୌଣସି ପ୍ରକାର ଅସୁବିଧା ନ ହେଉ, ରଥ ଦାଣ୍ଡରେ ରଥ ଗଡ଼ି ଗଡ଼ି ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଯାଉ ଏବଂ ଶ୍ରୀଗୁଣ୍ଡିଚା ମନ୍ଦିରରୁ ସିଂହଦ୍ୱାର ପର୍ଯ୍ୟନ୍ତ ଆସୁ ବାହୁଡ଼ା ଯାତ୍ରାରେ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।